ପିଲାମାନେ, ଆଉ ସମସ୍ତେ ଭଲରେ ଅଛ ତ? ଘରେ ଅଛ, ସବୁ ଜିନିଷ ତମେ ପଢ଼ୁଛ, ୟୁଟ୍ୟୁବରେ ବି ପଢ଼ୁଛ, ତମ କ୍ଲାସ୍ ବି ପଢ଼ା ହେଉଛି, ଆଉ ଘରେ ବି ଟ୍ୟୁସନ୍ ହେଉଛ ନା ନାହିଁ? ତାହେଲେ ଆଜି ଆମେ କ'ଣ କରିବା? ସବୁ ଜିନିଷ ଦେଖୁଛ, ତମ ଫ୍ୟାନ୍ ହଉ, ଲାଇଟ୍ ହଉ, ଟିଭି ହଉ, ଏଗୁଡ଼ା ସବୁ କାହା ଦେହରେ ଚାଲିଛି ଜାଣିଛ? କାହା ଦେହରେ ଚାଲିଛି? ଇଲେକ୍ଟ୍ରିକ୍ ବା ବିଜୁଳି ଦ୍ୱାରା ଚାଲୁଛି ବା କରେଣ୍ଟ ଦ୍ୱାରା ଆମର ଚାଲିଛି। ତାହେଲେ ଆମେ ଆଜି ପଢ଼ିବା କ'ଣ? ସେ ଆମ ବିଜ୍ଞାନ ଦ୍ୱିତୀୟ ଶ୍ରେଣୀରେ ସପ୍ତମ ପାଠରେ ଅଛି ବିଜୁଳିରେ ସବୁ ଚାଲୁଥିବା ଜିନିଷ। କେଉଁ କେଉଁ ଜିନିଷ ଆମର ସବୁ ଇଲେକ୍ଟ୍ରିକ୍ ବା ବିଜୁଳିରେ ଚାଲୁଛି, ହେଲା? ତାହେଲେ ଆଜି ପଢ଼ିବା ଆମେ, ଦେଖିବା କେତେ କେତେ ଜିନିଷ। ତୁମକୁ ମୁଁ କିଛି ଜିନିଷ ଦେଖାଉଛି ଯେଉଁଗୁଡ଼ାକି ତୁମର ଇଲେକ୍ଟ୍ରିରେ ଚାଲୁଛି। ଦେଖ, ଏଇଟା ହେଉଛି ଟେଲିଭିଜନ। ଟେଲିଭିଜନଟା ମନେ ରଖ, ଇଏ ବି ଆମର ସବୁ ଘରେ ଟିଭି ଅଛି ନା, ତା ଦେହରେ ଆମେ ସବୁ ଜିନିଷ ଦେଖୁଛେ, ପ୍ରୋଗ୍ରାମ୍ ଦେଖୁଛେ, ସେଗୁଡ଼ିକ ଆମର ଇଲେକ୍ଟ୍ରିକ୍ ବି ଚାଲିଛି। ଇଲେକ୍ଟ୍ରିକ୍ ପଳେଇଲେ, କରେଣ୍ଟ ପଳେଇଲେ ଆଉ ଆସିବ ନାହିଁ। ତମର ଦେଖ, ଏଇଠି ହେଉଛି ଫ୍ୟାନ୍, ଟେବୁଲ୍ ଫ୍ୟାନ୍ ଅଛି, ଆଉ ଗୋଟେ ଛତ ଫ୍ୟାନ୍ ବା ସିଲିଂ ଫ୍ୟାନ୍ ତାକୁ କୁହନ୍ତି। ଟେବୁଲ୍ ଫ୍ୟାନ୍ ଆଉ ସିଲିଂ ଫ୍ୟାନ୍। ଇଏ ହେଉଛି ବଲ୍ବ ବା ଲାଇଟ୍, ଇଏ ବି ଜଳୁଛି। କମ୍ପ୍ୟୁଟର ହଉ, ଲ୍ୟାପଟପ୍ ହଉ, ଏଗୁଡ଼ିକ ବି ତମର ଇଲେକ୍ଟ୍ରିକ୍ ଚାଲିଛି। ଏଇଟା ହେଉଛି ଭିଡ଼ିଓ କ୍ୟାସେଟ୍, ମାନେ ତମେ ଯେଉଁ ଭିଡ଼ିଓ ରେକର୍ଡ଼ିଂ କରୁଛ, ସେଇଟା ବି ଦରକାର ହେଉଛି। ତାପରେ କୁଲର୍ ବି ଚାଲିଛି, ବେଶୀ ଗରମ ହେଲେ ଆମର କୁଲର୍ ଦରକାର ହେଉଛି। ତାପରେ ରେଡ଼ିଓ ବା ଟେପ୍ ରେକର୍ଡ଼ର, ଆଗ ଏବେ ତ ବହୁତ ୟୁଜ୍ କରୁନାହାନ୍ତି, ସେତେବେଳେ ଟେପ୍ ରେକର୍ଡ଼ର ଥିଲା, ଯେଉଁଟାକି ତୁମର କରେଣ୍ଟରେ ଚାଲିଥିଲା। ଆଉ ଏୟାର କଣ୍ଡିସନର ବା ଏସି, ଏସି ବି ତୁମର ଇଲେକ୍ଟ୍ରିରେ ଚାଲିଛି ବା ବିଜୁଳିରେ ଚାଲିଛି। ତାପରେ ରେଫ୍ରିଜରେଟର ବା ଫ୍ରିଜ୍, ଯେଉଁଥିରେ କି ଆମର ସବୁ ଜିନିଷ କ'ଣ ସତେଜ ରହେ, ପନିପରିବା ଆଉ ଖାଦ୍ୟ ପଦାର୍ଥ ଆମର ସତେଜ। ପଙ୍ଖା ଯେମିତି ଆମକୁ ଆଲୋକ ଦିଏ, ଟିଭି ଆମେ ମନୋରଞ୍ଜନ ପାଇଁ ଦେଖୁଛେ, ଆଉ ବଲ୍ବ ଆମକୁ ଆଲୋକ ଦେଉଛି, ଆଉ କମ୍ପ୍ୟୁଟର ବି ଆମର ମନୋରଞ୍ଜନ ପାଇଁ, ଆଉ ଭିଡ଼ିଓ କ୍ୟାସେଟ୍ରେ ଫିଲ୍ମ ଦେଖୁଛେ ବା ଗୀତ ଦେଖିପାରୁଛେ, କୁଲର୍ ଆମ ଘରକୁ ଥଣ୍ଡା ରଖୁଛି, ଆଉ ଟେପ୍ ରେକର୍ଡ଼, ରେଡ଼ିଓ ବା ଟେପ୍ ରେକର୍ଡ଼ରେ ଆମେ ଗୀତ ଶୁଣୁଛେ, ଖବର ଜାଣୁଛେ, ସବୁ କିଛି କରୁଛେ। ଏୟାର କଣ୍ଡିସନ୍ ବି ସେମିତି ଆମର ଘରକୁ ଥଣ୍ଡା ରଖୁଛି। ସେଠି ଫ୍ରିଜ୍ରେ ଆମର ଜିନିଷକୁ ଆମକୁ ସତେଜ ରଖେ, ପନିପରିବା ହଉ, ଫଳ ହଉ, ଖାଦ୍ୟ ପଦାର୍ଥ ହଉ। ତାପରେ ଓଭାନ୍। ଓଭାନ୍ ଦେଖିଛ, ତମ ମା ସବୁ କେକ୍ ତିଆରି କରୁଛନ୍ତି ଓଭାନରେ। ଓଭାନରେ କି କେକ୍ ତିଆରି କରୁଛନ୍ତି କିମ୍ବା କୌଣସି ଜିନିଷକୁ ଉଷୁମ କରିବା ପାଇଁ ଆମର ଓଭାନ୍ ଦରକାର ହେଉଛି। ତାପରେ ଆସିଲା ଆମର ଗ୍ରାଇଣ୍ଡର ବା ମିକ୍ସର କହନ୍ତି, ଯାହାଦ୍ୱାରା ଆମେ ମସଲା ବାଟୁଛୁ, ବିରି ଚାଉଳ ବାଟୁଛୁ, ଯାହାଦ୍ୱାରା ଆମେ ଫଳ ବି ଜୁସ୍ କରୁଛୁ। ଏଇଟା ହେଉଛି ମିକ୍ସର ବା ଗ୍ରାଇଣ୍ଡର। ତାପରେ ଆସିଲା ୱାସିଂ ମେସିନ୍। ୱାସିଂ ମେସିନ୍ରେ କ'ଣ କରୁଛେ? ଆମର ପୋଷାକ ପତ୍ରକୁ ଆମେ ସଫା କରୁଛେ, ହେଲା? ୟା ଭିତରେ ପକାଇଦେଲେ ସର୍ଫ ପାଣି ଦେଇକି ସେ ସଫା ହେଇଯାଉଛି। ତାପରେ ହେଲା ବ୍ରେଡ଼ ଟୋଷ୍ଟର। ବ୍ରେଡ଼ ପାଉରୁଟି ଯେଉଁଟାରେ ଆମର ଉଷୁମ କରା ଗରମ କରିକି ସେ ଚାଲିଛି। ତାପରେ ଇଲେକ୍ଟ୍ରିକ୍ ବଲ୍ବ, ବଲ୍ବ ଏଇଠି ଅଛି ଦେଖ। ତାପରେ ରୁମ୍ ହିଟର, ବେଶୀ ଗରମ ହେଲେ ଆମର ରୁମ୍ ହିଟର ଦରକାର ହୁଏ, ଯେଉଁଟାକି ଘରକୁ ଗରମ କରେ। ଆଉ ଗୋଟେ କଫି ପ୍ରିପେୟାର, ମାନେ ଏଥିରେ କଫି ତିଆରି ହେଇକି ତମ ପାଖକୁ ଆସୁଛି। ତାପରେ ଗିଜର। ଗିଜରରେ ଆମର କ'ଣ ହୁଏ? ଗରମ ପାଣି ଆସେ, ହେଲା? ଯେଉଁ ଆମର ଗାଧୁଆ ଘରେ ଗିଜର ଲଗେଇବା ଦ୍ୱାରା ଆମର ସେଇ ଗିଜରରେ ଗରମ ପାଣି ଆସେ, ଯେଉଁଟାକି ଶୀତ ଦିନ ନିହାତି ଦରକାର ହୁଏ। ତାପରେ ଇଲେକ୍ଟ୍ରିକ୍ ଆଇରନ୍ ବା ଇସ୍ତ୍ରୀ ପେଡ଼ିରେ ଆମେ କ'ଣ କରୁ? ଆମର ପୋଷାକ ସବୁ କୁଞ୍ଚା କୁଞ୍ଚା ହେଇଯାଇଥିବ କି ପ୍ୟାଣ୍ଟ ସାର୍ଟକୁ ଆଇରନ୍ ଦେଇକି ତାକୁ ଆମେ ପ୍ଲେନ୍ କରିବା, ସିଧା କରିକି ଯାଉ। ତାପରେ ଫ୍ୟାକ୍ସ ମେସିନ୍ ଦେଖିବ, ସବୁ ଅଫିସ୍ ମାନଙ୍କରେ ଫ୍ୟାକ୍ସ ମେସିନ୍ ଅଛି। ସେ ଫ୍ୟାକ୍ସ ମେସିନ୍ରେ ଆମେ ଲୋକମାନେ ବାହାର ଯେଉଁଠି ଯାଉ ସେ ଫ୍ୟାକ୍ସ କରିପାରନ୍ତି। ଆଉ ଗୋଟେ ଅଛି ଭ୍ୟାକ୍ୟୁମ୍ କ୍ଲିନର୍। ଭ୍ୟାକ୍ୟୁମ୍ କ୍ଲିନର୍ ମାନେ ଘରକୁ ଆମେ ସଫା କରିବା, ଏମିତି ଦେଖିବ ରଡ଼ରେ ପାଇପ୍ ଯେମିତି ଲାଗିଥିବ, ଯାହାଦ୍ୱାରା କି ଆମର ଘର ଦ୍ୱାର ସଫା ହେଉଛି। ଆଉ ତୁମ ଜେରକ୍ସ ମେସିନ୍ ହଉ, ତ ମୋବାଇଲଟା ବି ଯେଉଁ ଚାର୍ଜ ବସାଉଛ, ସିଏ ବି ଇଲେକ୍ଟ୍ରିରେ ବସୁଛି, ବ୍ୟାଟେରୀରେ ବି ବସୁଛି, ଗାଡ଼ି ଫାଡ଼ି ମାନଙ୍କରେ ଇଲେକ୍ଟ୍ରିରେ ବି ଚାର୍ଜରେ ବସେଇ ପାରୁଛ। ତାହେଲେ ଆମେ ଜାଣିଲେ ବିଜୁଳିରେ କେତେ ଜିନିଷ ଆମର ଚାଲୁଛି। ଆଉ ବିଜୁଳି ବି ଯେତିକି ଭଲ ସେତିକି ବି ଖରାପ। କେମିତି ଖରାପ କହିଲ? ତୁମେ ଯଦି ଅସାବଧାନ, ସାବଧାନ ନ ହୋଇକି ଯଦି ବିଜୁଳି ସହିତ ଲାଗିଲ, ସିଏ ତୁମକୁ କରେଣ୍ଟ ମାରିବ, ଲୋକ ବି ତା ଦେହରେ ମରିଯାଉଛନ୍ତି। ଦେଖିଛ, ତୁମେ ହାତ ଯଦି ଥଣ୍ଡା ରଖି ହାତରେ ପାଣି ଲାଗିଥିବ କିମ୍ବା କୌଣସି ଜିନିଷକୁ ଆମେ ଚପଲ ନ ପିନ୍ଧିକି ଇଲେକ୍ଟ୍ରିକ୍ ଧରିକି ଛୁଇଁ ଦେବା, ତାକୁ ଆମକୁ କରେଣ୍ଟ ମାରିବ, ଆମ ହାତ ଝିମଝିମ ହେଇଯିବ। ଆଉ ବେଶୀ ଜୋର କରେଣ୍ଟ ମାରିଲେ ବି ଲୋକ ମରିଯାଆନ୍ତି, ହେଲା? ତାହେଲେ ଆମର ବିଦ୍ୟୁତ ଶକ୍ତି ଏସବୁ କେଉଁଠୁ ଆସୁଛି ଜାଣିଛ? ଏଇଟା ହେଉଛି ହୀରାକୁଦ ଡ୍ୟାମ୍ ଯେମିତି ଦେଖିଛ, ଇଏ ବି ପାଣିରୁ, କିନ୍ତୁ ପାଣିରୁ ସୃଷ୍ଟି ହେଉଛି, କିନ୍ତୁ ପାଣି ଲାଗିଲେ ତୁମେ।
କରେଣ୍ଟ ଲାଗୁଛି। ହେଲା, ତାହେଲେ ଆଜି ଆମେ ପଢ଼ିଲେ କ'ଣ? ବିଜୁଳିରେ ଚାଲୁଥିବା ଜିନିଷ ଦେଖିଲେ ବି ଆଉ ତାକୁ ଆମେ ଦେଖିଲେ ତାର ବିଷୟରେ ବି ଜାଣିଲେ। ତାହେଲେ ପ୍ରଥମ କୋଶ୍ଚିନ୍ ଲେଖିବା। ଉତ୍ତର ହେଲା, ଉତ୍ତର ଲେଖିବା। ଗରମରୁ କେତୋଟି ବିଜୁଳି ଚାଳିତ ଜିନିଷର ନାମ ଲେଖ। କେଉଁ କେଉଁ ଜିନିଷ ସବୁ ତମର ବିଜୁଳି ବା ଇଲେକ୍ଟ୍ରିରେ ଚାଲୁଛି, ତାର ନାମ ଲେଖ। ହେଲା, କେଉଁ କେଉଁ ଜିନିଷ ଆମର ବିଜୁଳି ଦ୍ୱାରା ଚାଲୁଛି, ସେଗୁଡ଼ିକ ଆମେ ଲେଖିବା। ହେଲା, କ'ଣ କ'ଣ ଦେଖିବା? ପ୍ରଥମେ ହେଉଛି ବଲ୍ବ, ତୁମର ଯେଉଁ ଆଲୋକ ଦେଉଛି ବଲ୍ବ ଲେଖିବ। ପଙ୍ଖା, ତାପରେ ବାର ଲାଇଟ୍, ସିଏ ବି ଆଲୋକ ଦେଉଛି। ବାର ଲାଇଟ୍, ଇସ୍ତ୍ରୀ, କୁଲର, ଗ୍ରାଇଣ୍ଡର, ଟେଲିଭିଜନ, fridge, washing machine, ତାପରେ ଗିଜର, କମ୍ପ୍ୟୁଟର, କୁଲର, ଏସି ଲେଖିଲେ। ହଁ, ବଲ୍ବ, ପଙ୍ଖା, ବାର ଲାଇଟ୍, ଇସ୍ତ୍ରୀ, cooler, grinder, television, fridge, washing machine, geyser, computer ଇତ୍ୟାଦି। ଏସବୁ ଜିନିଷ ଆମର ଇତ୍ୟାଦି ବିଜୁଳି ଚାଳିତ ଜିନିଷ, ଇତ୍ୟାଦି ବିଜୁଳି ଚାଳିତ ଜିନିଷ। ହେଲା, ଆମେ ଜାଣିଲେ କେତେ ଜିନିଷ ଯେଉଁଗୁଡ଼ିକ ଆମର ଇଲେକ୍ଟ୍ରିକ୍ ବା କରେଣ୍ଟରେ ଚାଲିଛି। ହେଲା, ବଲ୍ବ, ପଙ୍ଖା, ବାର ଲାଇଟ୍, ଇସ୍ତ୍ରୀ, cooler, grinder, television, fridge, washing machine, geyser, computer ଇତ୍ୟାଦି। ଏସବୁ ଜିନିଷ ଆମେ ଦେଖିଲେ। ଏହାର କାମ ବି ମୁଁ ତୁମକୁ କହିଲି, କେଉଁ କେଉଁ କ'ଣ କ'ଣ କାମରେ ମାନେ କରୁଛନ୍ତି। ବଲ୍ବ ହଉ, ଏମାନେ ସବୁ କ'ଣ, ବାର ଲାଇଟ୍ ଏସବୁ ଆଲୋକ ଦେଉଛନ୍ତି, ପଙ୍ଖା ଆମକୁ ପବନ ଦେଉଛି, ଆଉ କୁଲର୍ ବା ଏସି ହେଉଛି ଆମ ଘରକୁ ଥଣ୍ଡା ରଖୁଛି। ଏଇଭଳି ସବୁ ଆମର କାର୍ଯ୍ୟରେ ଆସୁଛନ୍ତି। ତାହେଲେ କହିଲ, 2 ନମ୍ବର ଲେଖ, ଗରମରୁ ରକ୍ଷା ପାଇବା ପାଇଁ କେଉଁ କେଉଁ ବିଜୁଳି ଚାଳିତ ଜିନିଷ ବ୍ୟବହାର କରାଯାଏ? ବିଜୁଳି ଚାଳିତ ଜିନିଷ ବ୍ୟବହାର କରାଯାଏ। ହେଲା, ତାହେଲେ ଗରମରୁ ରକ୍ଷା ପାଇବା ପାଇଁ କେଉଁ କେଉଁ ବିଜୁଳି ଚାଳିତ ଜିନିଷ ଆମର ବ୍ୟବହାର କରାଯାଏ? କେଉଁ କେଉଁ ଜିନିଷ ଦେଖ।
ଗରମରୁ ରକ୍ଷା ପାଇବା ପାଇଁ ଆମେ ପଙ୍ଖା, କୁଲର ଓ ଏସି ବ୍ୟବହାର କରୁ। ହେଲା, ଆମର ଗରମ ରଖିବା ପାଇଁ ଏଇସବୁ ବିଜୁଳି ଚାଳିତ ଜିନିଷକୁ ବ୍ୟବହାର କରୁ। ହେଲା, କେଉଁ କେଉଁ ବିଜୁଳି ଚାଳିତ ଜିନିଷ ଆମକୁ ଆଲୋକ ପ୍ରଦାନ କରେ? କେଉଁ କେଉଁ ବିଜୁଳି ଚାଳିତ ଜିନିଷ ଆମକୁ ଆଲୋକ ପ୍ରଦାନ କରେ କହିଲ? ଆମର ପଢ଼ିଲେ ବା ବଲ୍ବ ଆଉ ବାଲାଇଟ୍, ବଲ୍ବ ଓ ବାଲାଇଟ୍। ବାଲାଇଟ୍ ଆମକୁ କ'ଣ ଆଲୋକ ପ୍ରଦାନ କରେ? ଆଲୋକ ପ୍ରଦାନ କରେ। ହେଲା, ଗରମ ରଖିବା ପାଇବା ପାଇଁ କେଉଁ କେଉଁ ଜିନିଷ, କେଉଁ କେଉଁ ବିଦ୍ୟୁତ ଚାଳିତ ଜିନିଷ ବ୍ୟବହାର କରୁଛେ? ଗରମ ରଖିବା ପାଇଁ ଆମେ ପଙ୍ଖା, କୁଲର, ଏସି ବ୍ୟବହାର କରୁ। କେଉଁ କେଉଁ ବିଜୁଳି ଚାଳିତ ଜିନିଷ ଆମକୁ ଆଲୋକ ପ୍ରଦାନ କରେ? ବଲ୍ବ, ଲାଇଟ୍ ଆମକୁ ଆଲୋକ ପ୍ରଦାନ କରେ। ହେଲା, ଏଇଟା ପିଲାମାନେ ଲେଖିଲ? ତାହେଲେ ଲିଭଉଛି। ତମର ଯେଉଁ ଘରେ ବି ଆପାର୍ଟମେଣ୍ଟ ଯାଉଛ, ଲିଫ୍ଟ ବି ସେଗୁଡ଼ା ସବୁ ଇଲେକ୍ଟ୍ରିରେ ବି ଚାଲୁଛି। ହେଲା, ତାପରେ କହିଲ କେଉଁଥିରେ, କେଉଁ ବିଜୁଳି ଚାଳିତ ଜିନିଷରେ, ବିଜୁଳି ଚାଳିତ ଜିନିଷରେ ଆମ ଲୁଗାପଟା ସଫା କରାଯାଏ? ତ ମନେ ରଖ, 4 ନମ୍ବର, କେଉଁ ବିଜୁଳି ଚାଳିତ ଜିନିଷରେ ଆମେ ଆମ ଲୁଗାପଟା ସଫା କରାଯାଏ? କେଉଁ ବିଜୁଳି ଚାଳିତ? ମନେ ରଖିଥା, ୱାସିଂ ମେସିନରେ। ୱାସିଂ ମେସିନରେ ଆମ ଲୁଗାପଟା ସଫା କରାଯାଏ। ହେଲା, ତାହେଲେ କେଉଁ ବିଜୁଳି ଚାଳିତ ଜିନିଷରେ ଆମେ ଲୁଗାପଟା ସଫା କରୁ? ୱାସିଂ ମେସିନରେ ଆମେ ଲୁଗାପଟା ସଫା କରୁ। ହେଲା, କେଉଁ ବିଜୁଳି ଚାଳିତ ଜିନିଷରେ ଆମେ ମସଲା ବାଟୁ?
କେଉଁ ବିଦ୍ୟୁତ ଚାଳିତ ଜିନିଷରେ ଆମେ ମସଲା ବାଟୁ? ମନେ ରଖ, ଗ୍ରାଇଣ୍ଡରରେ ବା ମିକ୍ସରରେ, ଗ୍ରାଇଣ୍ଡରରେ ଆମେ ମସଲା ବାଟୁ। ତୁମର ଯେଉଁ ଘରେ ରୋଷେଇ ହେଉଛି, ମସଲା ତାକୁ କାହା ଦେହରେ ବଟା ହେଉଛି? ହେଉଛି ଗ୍ରାଇଣ୍ଡରରେ ଆମେ ବାଟୁଛୁ। ଆଗକାଳରେ କିନ୍ତୁ ଆମର ଶିଳରେ ବାଟୁଥିଲେ, ଏବେ କିନ୍ତୁ ଗ୍ରାଇଣ୍ଡରରେ ବାଟୁଛନ୍ତି। ହେଲା, ଏବେ କିଛି ଉତ୍ତର ଲେଖିଲେ, ପ୍ରଶ୍ନ ଉତ୍ତର। ତାପରେ ଆମେ ଯିବା ଏକ ପଦରେ ପ୍ରକାଶ କର। 2 ନମ୍ବର, ଏକ ପଦରେ ପ୍ରକାଶ କର। ହେଲା, ଏକ ପଦରେ ପ୍ରକାଶ କର। କଟା, ଯେଉଁ ମେସିନରେ ଲୁଗା ସଫା କରାଯାଏ, ଏଠି ଲେଖିବ କ'ଣ? Washing machine. Washing machine, ଏହା ଦ୍ୱାରା ଆମର ଲୁଗା ସଫା କରାଯାଏ। ଖ ନମ୍ବରଟା, ମସଲା ଓ ଫଳରସ ଯେଉଁଥିରେ ପ୍ରସ୍ତୁତ ହୁଏ। ମସଲା ବି କର, ଫଳରସ ବି ହୁଏ। କେଉଁଟା ସେଟା? ମନେ ରଖ, ଗ୍ରାଇଣ୍ଡର। ଗ୍ରାଇଣ୍ଡରରେ ଆମର ମସଲା ଆଉ ଫଳରସ ବି ପ୍ରସ୍ତୁତ ହୁଏ। ଖାଦ୍ୟ ଓ ପନିପରିବା ଯେଉଁଥିରେ ସତେଜ ରହେ ହେଲା ଫ୍ରିଜ୍ ବା ଗ୍ରାଇଣ୍ଡର, ଫ୍ରିଜ୍ ବା ରେଫ୍ରିଜରେଟର। ଏଠି ଲେଖିବ ଫ୍ରିଜ୍। ଘ ନମ୍ବର, ଯେଉଁ ମେସିନରେ ଗରମ ପାଣି ଆସେ, ଯେଉଁ ମେସିନରେ ଗରମ ପାଣି ଆସେ, ମନେ ରଖ, ତାକୁ କହନ୍ତି ଗିଜର। ଗିଜରରେ ଆମେ ଗରମ ପାଣି ଆମର ଆସେ। ହେଲା, ତାହେଲେ ଯେଉଁ ମେସିନରେ ଲୁଗା ସଫା କରାଯାଏ ତାକୁ ୱାସିଂ ମେସିନ୍, ମସଲା ଫଳରସ ଯେଉଁଥିରେ ପ୍ରସ୍ତୁତ ହୁଏ ଗ୍ରାଇଣ୍ଡର, ଖାଦ୍ୟ ପନିପରିବା ଯେଉଁଥିରେ ସତେଜ ରହେ ଫ୍ରିଜ୍, ଯେଉଁ ମେସିନରେ ଗରମ ପାଣି ଆସେ ସେ ହେଉଛି ଗିଜର। ହେଲା, ଗିଜରରେ ଆମର ଗରମ ପାଣି ଆସେ। ହେଲା, ତାହେଲେ ଆମେ କିଛି କୋଶ୍ଚିନ୍ ଏବେ ତୁମକୁ କିଛି ଘର ପାଠ ଦେବି, ଘରେ ଆକୁ ତୁମେ ନିଜେ କରିବ। ହେଲା, HW ଦେଖ, ସ୍ତମ୍ଭ ମିଳନ କର, ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ, କ ସ୍ତମ୍ଭ, ଖ ସ୍ତମ୍ଭ। ଏସି, ଲୁଗା ସଫା, ବଲ୍ବ, ପରିବା ସତେଜ ରଖେ। ୱାସିଂ ମେସିନ୍, ୱାସିଂ ମେସିନ୍ ମସଲା ବାଟୁ, ଗ୍ରାଇଣ୍ଡର ମନୋରଞ୍ଜନ, ଫ୍ରିଜ୍, ଫ୍ରିଜ୍ ଥଣ୍ଡା ପବନ, ଫ୍ରିଜ୍ ଆଲୋକ, ଆଲୋକ, ଟେଲିଭିଜନ, ଥଣ୍ଡା ପବନ। ଏସିରେ ଆମେ ଥଣ୍ଡା ପବନ ପାଉଛେ, ବଲ୍ବ ଆଲୋକ, ୱାସିଂ ମେସିନ୍ରେ ଲୁଗା ସଫା କରୁଛେ, ଗ୍ରାଇଣ୍ଡରରେ ମସଲା ବାଟୁଛେ, ଫ୍ରିଜ୍ରେ ପରିବା ସତେଜ ରଖେ, ଆଉ ଟେଲିଭିଜନ ମନୋରଞ୍ଜନ ପାଇଁ ଆମେ ବ୍ୟବହାର କରୁଛେ। ତାହେଲେ ପିଲାମାନେ, ଆଜି ଜାଣିଲେ ବିଜୁଳି ଚାଳିତ ଜିନିଷ। ଆମ ବିଜ୍ଞାନ ସପ୍ତମ ପାଠରେ ଅଛି ବିଜୁଳିରେ ଚାଲୁଥିବା ଜିନିଷର ତୁମକୁ କୋଶ୍ଚିନ୍ ଆନ୍ସର୍ କରେଇଲି, ଏକ ପଦରେ ପ୍ରକାଶ କରେଇଲି, ଆଉ ତୁମକୁ SW ଦେଉଛି, ତୁମେ ତାକୁ କ ସ୍ତମ୍ଭ ଖ ସ୍ତମ୍ଭ ଘରେ କରିବ। ହଉ ପିଲାମାନେ, ବିଜୁଳିକି ଦେଖିବେ, ବର୍ଷା ପାଗରେ ବି ଓଦା ହାତରେ କେବେ ସୁଇଚ୍କୁ ସବୁ ହାତ ମାରିବ ନାହିଁ, କରେଣ୍ଟ ମାରିବ, ହେଲା। ସେଥିପାଇଁ ଆଜିର ଆମର ବିଜୁଳି ଚାଳିତ ଜିନିଷ କିଛି ଜାଣିଲେ, ଆଉ ଆଗ କ୍ଲାସ୍ରେ ଆଉ ଆଗ ଅଧିକା ପଢ଼ିବା। ଆଉ ଏତିକିରେ ଆଜି ଏଇ କ୍ଲାସ୍ଟି ମୁଁ ରହୁଛି। ବାଏ ପିଲାମାନେ, ସମସ୍ତେ ଘରେ ଭଲରେ ରୁହ। Bye bye.